କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ମନ ଯେ ନ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର
ଦୀନ ଜନେ।
ବୋଲେ ନନ୍ଦକନ୍ଦ ଭଗବାନ କି ଯୋଉଠି ଅସୁବିଧା ହବ ବୁଝିବା ପାଇଁ ସାଙ୍ଗେ ସାଙ୍ଗେ ହାତ ଟେକିବେ, କହିବେ ଆଉଥରେ।
ଜୟ।
ଏଠି ବ୍ୟାସାସନରେ ବସିଛନ୍ତି ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ଅଛନ୍ତି ଶ୍ରୋତା ଆସନରେ। ପରୀକ୍ଷିତଙ୍କ ମନ ଭିତରେ ମୃତ୍ୟୁର ଭୟ ରହିଛି। ଇଏ ଶୁକଦେବ ଗୋସ୍ୱାମୀଙ୍କ ନିକଟରେ ବ୍ରହ୍ମଜ୍ଞାନ ରହିଛି। ଆଜ୍ଞା, ଆଜିର ଯେଉଁ ଜାଗାରେ ପ୍ରବଚନ ହେଉଛି କି ଖରାପ ହେବେନି, ଏଠି ବକ୍ତା ଶୁକ ନୁହେଁ କି ଶ୍ରୋତା ପରୀକ୍ଷିତ ନୁହେଁ। ଭୁଲ କହିଲି? ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି, କାହା ଭିତରେ ମୃତ୍ୟୁ ଚେତନା ଅଛି କହିଲେ? କିଏ ବିଚାର କରୁଛି ମୁଁ ଏଇ 7 ଦିନ ଭିତରେ ମରିଯିବି, ମତେ ମୃତ୍ୟୁ ଅପେକ୍ଷା କରିଛି, ଏମିତି କିଏ ଭାବୁଛି? ଆଜ୍ଞା ନା। ମୃତ୍ୟୁରୁ ମୁକ୍ତି ପାଇବା ପାଇଁ କିଏ ଚିନ୍ତା କରିଛି? ନା। ଏଠି ବକ୍ତାସନ ଯିଏ ବସୁଛି ସେ ପ୍ରଫେସନାଲ। କି ବକ୍ତା ଇଏ? ପ୍ରଫେସନାଲ ସ୍ପିକର, ଶ୍ରୋତା କମର୍ସିଆଲ। ଆଜ୍ଞା, ଏଠି ପ୍ରଫେସନାଲ କମର୍ସିଆଲ ଭିତରେ ଖାଲି ଦି ତିନି ଯାକ ଛଡ଼ା ଆମ ଉପରେ କାହିଁକି ପ୍ରଭାବ ପଡ଼ୁନି? ଯେତେବେଳେ ଆମେ ରାମଚରିତ ମାନସ ଦେଖୁଛୁ, ସେଠି ଯାଜ୍ଞବଳ୍କ କହୁଛନ୍ତି ଶ୍ରୋତା, ବକ୍ତା ଭରଦ୍ୱାଜ ହେଉଛନ୍ତି ଶ୍ରୋତା। ଭରଦ୍ୱାଜ ଜୀବନରେ ବୁଝି ନାହାନ୍ତି ବାପା କ'ଣ ମା କ'ଣ। ମରୁତଗଣଙ୍କ ଦ୍ୱାରା ଲାଳିତ ପାଳିତ ହୋଇ କେବଳ ଈଶ୍ୱର ଆଶୀର୍ବାଦରେ ବଞ୍ଚିଥିବା ବ୍ୟକ୍ତି ହେଉଛନ୍ତି ଭରଦ୍ୱାଜ ମୁନି। ସେ ହେଉଛନ୍ତି ଶ୍ରୋତା। ଭରଦ୍ୱାଜ ମୁନି ବସହି ପ୍ରୟାଗା, ଜିନହି ରାମ ପଦ ଅତି ଅନୁରାଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ।
ଭରଦ୍ୱାଜ ମୁନି ବସହି ପ୍ରୟାଗା, ଜିନହି ରାମ ପଦ ଅତି ଅନୁରାଗା। ଶ୍ରୀରାମ
ଜୟ ରାମ
ଛାଡ଼ିକିରି କହୁନାହାନ୍ତି। ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ।
ଭରଦ୍ୱାଜ ମୁନି ହେଉଛନ୍ତି ସେପରି ଜଣେ ବାବାଜୀ ଯାହାଙ୍କର ଭଗବାନଙ୍କର ପଦାର ବିନ୍ଦରେ ବାରମ୍ବାର ଅନୁରାଗ ରହିଛି। ଆଜ୍ଞା, ଯିଏ ଯାଜ୍ଞବଳ୍କ, ଯିଏ ବକ୍ତାସନରେ ବସୁଛନ୍ତି, ସେ ବ୍ରହ୍ମାଙ୍କର ସନ୍ତାନ। ହରିବୋଲ। ସେଠି ଶ୍ରୋତା କିଏ ସେ, ସେଠି ବକ୍ତା କିଏ ସେ? ଏଠି ଶ୍ରୋତା କିଏ, ଏଠି ବକ୍ତା କିଏ? କଥା ଏଠି ଛାଡ଼ନ୍ତୁ, ଇଏ ପୁରାଣ ସରିବ ନାହିଁ ଆଲୋଚନା କଲେ। ମୋର ଗୋଟିଏ କଥା ଥିଲା, ଇଏ ସଂସାର ଭିତରେ ଆମେ ଯେତେବେଳେ ବସୁଛେ ସତ୍ସଙ୍ଗରେ, ଇଏ ସତ୍ସଙ୍ଗ ମୃତ୍ୟୁ ଚେତନା ସୃଷ୍ଟି କରିବ।